ଫ୍ରେଣ୍ଡସ୍, ଆମେ ଏବେକା ପହଂଚି ଗଲୁ ଶିରିଡିର ପ୍ଲାଟଫର୍ମରେ। ତ ଆମେ ଯାଏସୁଁ, କେନେ ରହମୁ, କାଣା କରମୁ, କେନ୍ କେନ୍କେ ଯିମୁ, ଆପଣମାନକେ ଦେଖାମି। ତ ଚାଲୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଗଲୁନ ଯେନେ ରହମୁ ସେନେ, ସାଇବାବା ଆଶ୍ରମରେ। ତ ଇନେ ଆମେ ରହମୁ। ଆଉ ଏଇଟା ହଉଛି ଆଶ୍ରମର ଭିତର ବେଲେ ଇନେ ବୁକିଂ କରବାକେ ପଡ଼୍ସି। ତ ଆକ୍ଚୁଆଲି ଅନଲାଇନ୍ ବୁକିଂ ହେସି, ଯେନ୍ଟାକି ଆମେ ଅନଲାଇନ୍ ବୁକିଂ କରିକି ଆସିଲୁ। ତାରପରେ ବି ସବୁ ଆଧାର କାର୍ଡ଼ ସବୁ ଇନେ ଦେବାର୍କେ ପଡ଼୍ସି। ତ ଏଇଟା ସବୁ କାଢ଼ୁଛନ୍ ମଉସା, ଆଜ୍ଞା, ବାପା ଆଉ ସବୁ ଏଇଟା ନେଇକିରି ସେନେ ଦଉଛନ୍। ଆଉ ଆମେ ଏଇଟା ୱେଟିଂ ରୁମ୍ରେ ବସିଛୁଁ, ଦେଖୁନ୍। ଆଉ ବହୁତ ଲୋକ୍ ଇନେ ଅଛନ୍। ଆଉ ଦେଖୁନ୍, ଇନ ରେଟ୍ ବହୁତ କମ୍ ବେଲେ କିନି ଏସି ରୁମ୍ରେ ରହିଲେ 600 ଆଉ ନନ୍ ଏସିରେ କିନି 250। ଆଉ ଜଣେ ଯଦି ରହବା ବେଲେ ବି କିନି 50 ଟଙ୍କା ଦିନକ ଦେଇକି ରହିପାରବା। ଆଉ ମୁଇଁ ଏଟା ରୁମ୍ ଭିତରକେ ଆସିକିରି ସବୁ ଦେଖୁନ୍ ବାହାର କରିଦେଇଛେଁ। ଆଉ ମୁଇଁ ବାହାରି ବି ସାରିଲିନ ଗାଧି ପାଧି କରି। ତ
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଅଛନ୍ ସଭେ? ଆଶା କରୁଛେ ବହୁତ ଭଲ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ତ ଆମେ ହେତେ ହୋଟେଲରେ ଅଛୁ, ବୋଲେ ଇନ ଶିରିଡି ମନ୍ଦିରର ଏକା ହୋଟେଲ ଏଇଟା। ଆଉ ଇନେ ଏକା ଅଛୁ। ତ ମୁଇଁ ଏବେକା ବାହାରିଲି ନା ମନ୍ଦିର ଯିବା ଲାଗି, ଦେଖୁନ୍। ଆଉ ବାବୁ ବି ବାହାରିକି ବସିଛେ, ଆଜ୍ଞା ଗାଧେଇ ଯାଇଛନ୍। ତ ମୁଇଁ ଆପଣମାନକେ ଦେଖାମି ଶିରିଡି ସାଇବାବାଙ୍କୁ ଇନେ ବୋଲେ ମନ୍ଦିର କେନ୍ତା ଅଛେ, କାଣା ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିମି, ଜାଣା ଜାଣା ବି ହେବା ଯେନ୍କି ବି ଯିମୁ ଆଜି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍, ସବସ୍କ୍ରାଇବ୍ କରିଦଉନ୍। ଆଉ ହଁ, ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ, ନହେଲେ ତ ମୁଇଁ ଭିଡ଼ିଓ ଯେନ୍ ବନାମି ନୂଆ ନୂଆଟା, କେନ୍ତାକି ଆପଣମାନଙ୍କ ପାଖକେ ଯିବା। ତ ଚାଲ ଷ୍ଟାର୍ଟ କର୍ମା ଆଜି ବ୍ଲଗ୍ଟା।
ତ ଫ୍ରେଣ୍ଡସ୍, ସେନେ ନିକେ ବହୁଟେ ଏନ୍ତା ବିଲ୍ଡିଂ ମାନେ ଅଛେ, ଯେନ୍ଟା ABCDFGH। ଆମେ ଏଚ୍ରେ ରହିଥିଲୁ। ଏନ୍ତା କରିକି ବହୁଟେ ଅଛେ, ବୋଧେ ଜେଡ଼ ତକ୍ ଅଛେ। ତ ଆମେ ଏଇଟା ବାହାରଲୁ ନ, ଆଉ ଆମେ ଥାର୍ଡ଼ ଫ୍ଲୋରରେ ଅଛୁ ଆର୍ ମା ବାପା ଘରେ ସେକେଣ୍ଡ ଫ୍ଲୋରରେ। ତ ଏଇଟା ସମସ୍ତେ ବାହାରଲୁ। ଆଉ ଏଇଟା ଦେଖୁନ୍, କେତେ ଲୋକ୍ ଆସୁଛନ୍ ଯେ, କିଏ ଯାଉଛି, କିଏ ଆସୁଛି, ଏନ୍ତା ଏକା। ଆଉ ଫ୍ରେଣ୍ଡସ୍, ଆମେ ମନ୍ଦିରକେ ଯିବାର୍ ଲାଗି ବାହାରିଛୁଁ ଏଇଟା। ଆଉ ଇନେ କାଣା କାଣା ମିଲ୍ସି ଯେ ଆପଣମାନକେ ଦେଖଉଛେଁ, ଦେଖୁନ୍। ଆମେ ପହଲା କିନି ଏଇଟା ଯାଉଛୁଁ ଟି ଷ୍ଟଲ୍କେ। ଆଉ ଇନେ ଟି ଷ୍ଟଲ୍ରେ କିନି ଚା ହଉଛେ 2 ଟଙ୍କା ଆଉ କଫି 3 ଟଙ୍କା ଆଉ ମିଲ୍କ ଯଦି ପିଇବେ ବୋଲେ 3 ଟଙ୍କା କଫିକେ। ତ ଏଇଟା ବାକି ବାହାରେ ପିଇବେ ବୋଲେ କିନି 10 ଟଙ୍କା ଲେଖେନ୍। ତ ସେଥିଲାଗି କିନି ଇନେ ପ୍ରାୟ ବହୁତ ଲୋକ ପିଉଛନ୍। ଆଉ ଆପଣମାନେ ଶିରିଡି ଆସିବେ ଆଉ ଇ ଆଶ୍ରମରେ ରହିକି ଯଦି ଇନର୍ ଚାହା ନାଇଁ ପିଇବେ ବୋଲେ ତ କିଛି ବି ନା ଭଲ ଲାଗେ। ବେଲେ କିନି ଇନେ ସମସ୍ତେ ଏଇଟା ପିଇବେ ଚା। ମୁଇଁ ତ ନାଇଁ ପିଏ, ଆପଣମାନେ ଜାଣିଛନ୍। ଆଉ ଦେଖୁନ୍ ପୁରା କେତେ କେତେ ଲୋକ୍ ଇନେ ପିଉଛନ୍ ଚା ଯେ। କିଏ ଚା ପିଉଛେ, କିଏ କଫି ପିଉଛେ, କିଏ କ୍ଷୀର ପିଉଛେ, ହେନ୍ତା ଏକା।
ତୁଇ ଯା।
ତ ଏଇଟା ସମସ୍ତେ ଚାହା ଧରିକିରି ଠିଆ ହେଇଛନ୍, ପିଉଛନ୍।
ନାଇଁ।
ଚାହା ପାନ୍ ପିଇ ସାରଲୁ ଆଉ ଆମେ ଏଇଟା ବାହାରୁଛୁଁ। ତ ଇନେ ବି କିନି ଏଇଟା ଦେଖୁନ୍, ଦୁକାନ ମାନେ ଅଛେ। ଏଇ ଦୁକାନରେ ସବୁ ଜିନିଷ୍ ମାନେ ମିଲୁଛେ। ଗୋଟେ ଦୋକାନରେ ଭୋଗ ଆଉ ଗୋଟେ ଦୋକାନରେ ସାଇବାବାଙ୍କର ସବୁ ଜିନିଷ୍, ଆଉ ଯେନ୍ତାକି ଫଟୋ, ଲକେଟ୍, ମୁଦି, ହେନ୍ତା ଜିନିଷ୍ ମାନେ ସବୁ ମିଲୁଛେ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଫଟୋ ମାନେ ଅଛି। ଆଉ ଏଇଟା ଥିଲା ଭୋଗର ଦୁକାନ। ଆଉ ଏଇଟା ଗୋଟେ କୋଲ୍ଡ ଡ୍ରିଙ୍କସ୍, ସବୁ ହେନ୍ତା ଖାଇବା ଜିନିଷ ଅଛେ ସବୁ ସେ ଦୋକାନେ। ଆଉ ହେନେ ସାଇଡ଼୍ରେ ଯେନ୍ ଲାଇନ୍ ଲଗେଇଥିଲେ କିନି, ସେନେ ଜଲଖିଆ ମିଲ୍ସି, ଯେନ୍ଟା କି 5 ଟଙ୍କାରେ। ବାକି ବାହାରେ ଖାଇବେ ବୋଲେ କିନି 70 ଟଙ୍କା, 80 ଟଙ୍କା ଗୋଟେ ଗୋଟେ ଜଲଖିଆକେ। ବାକି ଇନେ ସାଇବାବାର ଇ ବାବାଙ୍କର ଆଶ୍ରମରେ ଇନେ ମିଲ୍ସି 5 ଟଙ୍କାରେ ଟିଫିନ୍। ତ ଆମେ ବାହାରିଲୁ। ଏଇଟା ଏଇ ଯେନ୍ ଟିଫିନ୍ରେ ନିକେ ବହୁତ ଲାଇନ୍ ଲମ୍ବିଥିଲେ ଆଉ ଆମକେ ଜଲ୍ଦି ବି ଯିବାର ଥିଲା। ତ ସେଥିଲାଗି ଆମେ ଭାବିଲୁ ଯାଉଁ ହୋଟେଲରେ ଖାଇଦେମା। ଆଉ ଏଇଟା ଯାଉଛୁଁ।
ଆଉ ମୋର୍ ଲୁକ୍ କେନ୍ତା ଦିଶୁଛେ କମେଣ୍ଟ କରବେ। ଆଉ ଏଇଟା ହଉଛେ ମୋର୍ ବିହାର ଶାଢ଼ୀ। ଦେଖିଲେ ପୁରା ହେନ୍ତା ବିଲ୍ଡିଂ ମାନେ ସବୁଆଡ଼େ ଏକା ଅଛି ଆଉ ସବୁନେ ରହେସନ୍। ଦେଖୁନ୍, ଆଶ୍ରମର ସାମ୍ନା ସାମ୍ନାରେ ଗୋଟେ ହୋଟେଲ ଅଛି, ତ ଆମେ ଭାବଲୁ ଇନେ ଖାଇଦଉଁ। ଆଉ ଇନେ ଦେଖୁନ୍, ଟାଙ୍ଗା ଗାଡ଼ି ମାନେ ବି ଏଇଟା ଅଛି। ଆଉ ଇ ଗାଡ଼ିରେ ବସବାର୍ ଲାଗି ଭଲ୍ ଲାଗୁଥିବା, ବାକି ଇନେ 1000 ଟଙ୍କା ବୋଇଲେ ଯେ ଆମେ ନାଇଁ ବସିନ। ଇନୁ ଆକ୍ଚୁଆଲି ବସ୍ ସବୁବେଲେ ଯା ଆସ ଫ୍ରିରେ ନେସି ଆନସି। ତ ଫ୍ରିରେ ନାଇଁ ଯାଇକିରି କାଁ କବାକି ପଇସା ସାରିଯିବେ କହୁନ୍, ସେଟା ଫେର୍ 1000 ଟଙ୍କା। ତ ସେଥିର୍ଲାଗି ଆମେ ଟିଫିନ୍ ଖାଇଦେମା ଆଉ ବସ୍ରେ ଯିମା ବୋଲିକିରି କଥାବାର୍ତ୍ତା ହେଲୁ। ଆଉ ଆକ୍ଚୁଆଲି ଆମେ ଇନୁ ଯେତେ ଥର ବି ଗଲୁ କିନି, ଗଲା ବେଲକେ ଏକା ବସ୍ରେ ଗଲୁ, ଇନର୍ ଫ୍ରି ବସ୍ରେ, ଆଉ ଆସ୍ଲା ବେଲକେ ଅଟୋରେ ଆସ୍ଲୁ। ଆଉ ଅଟୋରେ ବି କିନି, ଅଟୋରେ ଯଦି ଯିବେ ବି 10 ଟଙ୍କା ଲେଖାନ୍ ଜଣକ, ବେଶୀ ବି ନାଇଁ ଆସେ। ମନ୍ଦିର ଇନୁ ପାଖଟା ବୋଇଲେ ବି 2 କିଲୋମିଟର, ବାକି ଜଣକ 10 ଟଙ୍କା ଲେଖାନ୍ ନଉଥିଲେ ଅଟୋରେ ଗଲେ, ଆଉ ବସ୍ରେ ଗଲେ ଫ୍ରି, ବୋଇଲେ ଇନର୍ ବସ୍ରେ ଗଲେ ଆଶ୍ରମର। ତ ଆମେ ଏଇଟା ଆସ୍ଲୁ ହୋଟେଲକେ, ଆଉ କାଣା କାଣା ଖାଇମୁ ଯେ ଦେଖଉଛେ ଆପଣମାନକେ, ଚାଲୁନ୍। ଆଉ ଇନେ ଦେଖୁନ୍, କେତେ ଛୋଟ୍ ଗଛେ କିନି ପୁରା କଦଲୀ ହେଇଥିଲା, ଆଉ ହେଟା କପଡ଼ାରେ ଢାପି ଦେଇଛନ୍, କଦଲୀ ହେଇଛେ ଯେ। ଦେଖୁନ୍, ଆମେ ଏଇଟା ସମସ୍ତେ ବସିଲୁନ, ମା, ବାପା, ମଉସା, ମାଉସୀ, ଆଉ ଏଇ ସାଇଡ଼୍ରେ ମୁଇଁ, ବାବୁ ଆର୍ ଆଜ୍ଞା ବସିଛୁଁ। ଆଉ କାଣା କାଣା ଖାଇମୁ ଯେ ଆମେ ଅର୍ଡ଼ର ଦଉଛୁଁ। ମୁଇଁ କିନି ଛୋଟ୍ ବେଲୁ ଏକା ସାଇବାବାଙ୍କର ପୂଜା କରୁଥିଲି। ମେଟ୍ରିକ୍ ପଢ଼ଲା ବେଲୁ, ମେଟ୍ରିକ୍ର ଟିକେ ଆଗରୁ ବୋଧେ, 9 ପଢ଼ଲା ବେଲୁ କି ମେଟ୍ରିକ୍ରୁ ହେନ୍ତା, ଆଉ କିନି ସେତେ ବେଲୁ ଏକା ମୁଇଁ ଶିରିଡି ଯିମି ବୋଲି ଭାବିଥିଲି, ବାକି ଯାଇ ନାଇଁ ପାରୁଥାଇ। ତାପରେ ମ୍ୟାରେଜ୍ ପଢ଼ା ସରିଲା, ତାପରେ ମ୍ୟାରେଜ୍ ହେଇଗଲା। ଆଉ ମ୍ୟାରେଜ୍ ପରେ ମୁଇଁ ଭାବିଥିଲି କି ମୁଇଁ ଯେନ୍ ଶାଢ଼ୀ ବିହାରେ ପିନ୍ଧିଛେଁ, ବେଲେ ସେଟା ଏକା ମୋର୍ ବିହା ଶାଢ଼ୀ ଏକା ପିନ୍ଧିକିରି ମୁଇଁ ଯିମି ମନ୍ଦିର୍କେ। ତ ଏଇଟା ହେଥିର୍ଲାଗି ଶାଢ଼ୀ ପିନ୍ଧିକି ଆସିଛେଁ। ଆଉ ଏଇଟା ହଉଛି ମୋର୍ ବିହାର ଶାଢ଼ୀ, ଯେନ୍ଟାକି ଆଜ୍ଞା ଘର ଆଡ଼ୁ ଦେଲାଟା। ତ ସେଥିଲାଗି ଏଇଟା ପିନ୍ଧିକି ଆସିଛେଁ। ଆଉ ଏବେକା ଦେଖୁନ୍, ଆମର୍ ଦୋସା ଆସିଗଲାନ, ଦୋସା ଅର୍ଡ଼ର କରିଥିଲୁ। ଆମେ ପାଞ୍ଚ ଜଣ ଦୋସା ଅର୍ଡ଼ର କଲୁ। ଆଉ ବାବୁ କହିଲା ସେ ସ୍ୟାଣ୍ଡୱିଚ୍ ଖାଇବା, ଆର୍ ମା ଲାଗି ଛୋଲେ ଭଟୁରେ। ତ କେଡ଼େ କେଡ଼େ ଭଟୁରେ ଦେଖୁନ୍, ପୁରା ବହୁତ ବଡ଼ ବଡ଼ଟା। ଇନେ ରେଟ୍ ହେନ୍ତା ଠିକ୍ ନଉଥିଲା ବୋଲେ 80 ଟଙ୍କା ଗୋଟେ ଗୋଟେ ଦୋସା ଥିଲା, ଆଉ ଛୋଲେ ଭଟୁରେ ଥିଲା 120 ଟଙ୍କା।
ଗୋଟେ ନ ଚଟନି।
ବାକି ରେଟ୍ ହିସାବେ କିନି କ୍ୱାଣ୍ଟିଟି ବହୁତ ବଢ଼ିଆ ଥିଲା।
ତୁଇ ନାଇଁ ଖାଉ ତ ଟାନି।
ଆମେ ଖାଉଛୁଁ ଇହାଦେ, ଆର୍ ବାବୁଟା ନେଇ ଆସି ତାର୍ ଖାଇବାଟା। ଆକ୍ଚୁଆଲି କିନି ଇନୁ ଆମେ ଖାଇକିରି ଗନୁ, କାଁ ହେଲେ କି ସେନେ ବହୁତ ଲେଟ୍ ବି ଲାଗ୍ସି, ବହୁତ ଲାଇନ୍ ଲଗସନ୍। ଆଉ ଆମେ ଇହାଦେ ଯିମୁ, ମନ୍ଦିରରୁ ବୁଲି ବୁଲାକି ଆସ୍ମୁ, ବାହାରୁ ମାର୍କେଟ, ଆଉ ସନ୍ଧ୍ୟାରେ ଯିମୁ ଆର୍ ମହାପ୍ରଭୁଙ୍କର ଦର୍ଶନ କର୍ମୁ। ତ ସେଥିଲାଗି ପହଲା ଏଇଟା ଖାଇ ଖୁଆ ଦେଲୁ। ଆଉ ବାବୁର ସ୍ୟାଣ୍ଡୱିଚ୍ ବି ଆସିଗଲା, ସେ ଗୋଟେ ପିସ୍ ଖାଉଛି ଆଉ ତିନି ପିସ୍ ଅଛି। ଦେଖୁନ୍, ଏଇଟା 110 ଟଙ୍କା ସ୍ୟାଣ୍ଡୱିଚ୍। ଆଉ ସେ ଏତେଟା କିନି ଖାଇ ନି ପାରିଲା, ବହୁତ ପୁରା ହେଇଥିଲା, ଗୋଟେ ପିସ୍ ତ ଖାଇ ନି ପାରିଲା। ଆଉ ଏଇଟା ଇନର୍ ଆଗେ କିନି ଏଟା ସାଇବାବାଙ୍କର ଫଟୋ ଥିଲା, ମୂର୍ତ୍ତି, ଯେନ୍ଟାକି ବାବା ରାନ୍ଧଲାଟା। ଆଉ ଦେଖୁନ୍, ଆମେ ଏଇଟା ଖାଇ ପିଇକିରି ଆସିକିରି ଇନେ ଜୁଗିଛୁଁ ବସ୍କେ। ଆଉ ବସ୍ କିନି 10-15 ମିନିଟ୍ରେ ଗୋଟେ ଗୋଟେ ଆଏସି, ଗୋଟେ ଗୋଟେ ବୋଇଲେ ଗୋଟେ ଗୋଟେ ଟ୍ରିପ୍ ନେସି। ତ ଆମେ ଏଇଟା ଇନେ ବସିଛୁଁ। ଆଉ ଦେଖୁନ୍, ଆମର୍ ବସ୍ ବି ଆସିଗଲାନ ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟର। ତ ଆମେ ଏଇଟା ଏବେକା ବସ୍ରେ ଯାଉଛୁଁ। ଆଉ ଏଇଟା ମନ୍ଦିର ପାଖେ ନେଇକିରି ଆମକେ ଛାଡ଼ବା।
ନିଲେଶ ଭାସ୍କର यांनी गेट क्रमांक 3च्या बाहेर येण्याची कृपा करावी. आपले नातेवाईक आपली वाट बघत आहे.
ଫାଇନାଲି ମୁଇଁ ଆସିଗଲି ସାଇବାବାଙ୍କର ଧାମକେ। ଆଉ ଯେନ୍ଟାକି ମୋର୍ 2008ରୁ ସ୍ୱପ୍ନ ଥିଲା, 8ରୁ ଏଇଟା କେତେ ହେଲା ଦେଖୁନ୍, 8ରୁ 25 ବେଲେ କେତେ ବରଷ ହେଇଗଲା, ପୁରା 17 ବରଷ। ମୋର୍ ସ୍ୱପ୍ନ ଥିଲା ଯେନ୍ଟାକି ମୁଇଁ ସାଇବାବାଙ୍କ ନଗରୀକେ ଆସ୍ମି, ସାଇ ଶିରିଡ଼ିକେ, ଆଉ ସେଟା ମୋର୍ ପୁରା ହେଇଗଲା। ତ ଏବେକା ଆମେ ଆସିକିରି ବୁଲୁଛୁଁ ସେ ଶିରିଡ଼ିର ମାର୍କେଟରେ। ଆଉ ଏଇଟା ମନ୍ଦିରର କିନି, ଏଇଟା ହଉଛେ ମନ୍ଦିରର ଆକ୍ଚୁଆଲି ଗେଟ୍ ମାନେ। ଆଉ ଇନୁ ଏକା ଲାଇନ୍ ଲଗସନ୍ ମନ୍ଦିରକେ ଯିବାର୍ ଲାଗି କି ଆମେ ଇହାଦେ ମନ୍ଦିରକେ ନି ଯାଉଁ ବେଲେ ସନ୍ଧ୍ୟାରେ ଯିମୁ ବୋଲି ଭାବିଛୁଁ। ଆଉ ତାପରେ ତ ଯେତେ ଦିନ ସବୁଦିନ ଏକା ଯିମୁ। ତ ଏଇଟା ଦେଖୁନ୍, ପୁରା ଇନେ ଏନ୍ତା ଲାଇନ୍ ଲଗେଇଥିସନ୍, ଏତେ।
ଭିଡ଼ ହେସନ୍ ଯେ। ଆଉ ଏଇଟା ଦେଖୁନ୍, ମାର୍କେଟ ଆଡ଼େ ଟିକେ ବୁଲି ଆସିଲୁ। ତ ଫ୍ରେଣ୍ଡସ୍, ମୁଇଁ ଆଜିର ଭିଡ଼ିଓଟା ଏତ୍କିରେ ରଖୁଛେଁ, ଆଉ ବାକି ଆପଣମାନଙ୍କୁ ପଛେକା ପରେ କା ଦେଖାମି ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ, ଯଦି ଭଲ ଲାଗଲା ଲାଇକ୍ ସେୟାର କରିବେ, ଆଉ ଯେନ୍ମାନେ ଚ୍ୟାନେଲରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ବି ଆସବା ସାଇ ମନ୍ଦିରଟା, ତ ଆପଣମାନେ କଣ୍ଟିନ୍ୟୁ ରହୁନ୍।